ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଆମ ସହ ଯୋଡ଼ି ହୋଇ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ।
ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ତିନୋଟି ପହେଲିକୁ ସଲ୍ଭ କରିବାକୁ ପଡ଼ିବ, ଯେଉଁଥିରେ ପ୍ରଥମଟି ଓ ତୃତୀୟଟି ଟିକେ ଡିଫିକଲ୍ଟ ଅଟେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଲେଖି କୁହନ୍ତୁ କେତୋଟି ସଲ୍ଭ କରିଲେ। ତ ଆସନ୍ତୁ ଦେଖିବା ପ୍ରଥମଟି। ପପୁ ଭାଇ 2 ବର୍ଷ ହେଲା ବାହା ହୋଇ ତାଙ୍କ ସ୍ତ୍ରୀଙ୍କ ସହ ହାଇଦ୍ରାବାଦରେ ରହୁଥିଲେ। ଦିନେ ପପୁଙ୍କ ଶ୍ୱଶୁର ଫୋନ୍ କରି ଜ୍ୱାଇଁଙ୍କୁ କହିଲେ, 2 ବର୍ଷ ହେଲା ତୁମେ ଆମ ଘରକୁ ଆସିନ, କମ୍ପାନୀରୁ ଛୁଟି ନେଇ ଝିଅକୁ ଧରି ଆମ ଘରକୁ ବୁଲିବା ପାଇଁ ଆସ। ପପୁ କହିଲେ, ଠିକ୍ ଅଛି, ମୁଁ ଛୁଟି ନେଇ ଦୁଇ ଜଣ ମିଶି ଆସିବୁ, କିନ୍ତୁ ମୁଁ ଯେଉଁ ଡେଟ୍ରେ ବା ଯେଉଁ ତାରିଖରେ ଆସିବି ସେତେ କେଜିର ସୁନା ନେବି। ମାନେ ମୁଁ ଯଦି 11 ତାରିଖରେ ଆସିବି, 11 କେଜିର ସୁନା ନେବି। ଯଦି ମୁଁ 20 ତାରିଖରେ ଆସିବି, ତାହେଲେ 20 କେଜିର ସୁନା ନେବି। ଶ୍ୱଶୁର ବି ମାନିଗଲେ ପପୁଙ୍କ କଥାରେ ଆଉ ଫୋନ୍ ରଖିଦେଲେ। କିନ୍ତୁ ଏହା ଶୁଣି ଶ୍ୱଶୁର ଟେନସନରେ ଆସିଯାଉଛନ୍ତି, ଏବେ ମୋତେ 31ଟି ଅଲଗା ଅଲଗା ୱେଟ୍ର ସୁନା ବନେଇବାକୁ ପଡ଼ିବ। ଶ୍ୱଶୁର ସୁନା ବନେଇବା ପାଇଁ ସୁନା ଦୋକାନକୁ କାର୍ ଧରି ଚାଲିଗଲେ। ସୁନା ଦୋକାନୀକୁ ସବୁ କଥା ଶ୍ୱଶୁର ଗୋଟି ଗୋଟି କରି କହିଲେ। ଏହା ଶୁଣି ସୁନାରୀ ଗୋଟେ ମସ୍ତ ଆଇଡିଆ ଦେଲେ, ଯେଉଁଥିରେ ସୁନାର 5ଟି ପିସ୍ ବନେଇବାକୁ ପଡ଼ିବ ଆଉ ପୁରା 31 ଦିନରେ ଜ୍ୱାଇଁ କେବେ ବି ଆସନ୍ତୁ, ସେଇ ତାରିଖର ସୁନା ତାଙ୍କୁ ମିଳିଯିବ। ଏବେ ଫ୍ରେଣ୍ଡସ୍, ଆପଣ କହିପାରିବେ ଏଇ 5ଟି ପିସ୍ କେତେ କେଜିର ହୋଇଥିବ? ଆପଣଙ୍କର ଆନ୍ସର କମେଣ୍ଟ କରି ଆମକୁ କୁହନ୍ତୁ। ଭିଡ଼ିଓଟି ପୁଣି ଥରେ ଦେଖିବା ପାଇଁ ଭିଡ଼ିଓକୁ ରିୱାଇଣ୍ଡ କରନ୍ତୁ। ଅଧିକ ସମୟ ଦରକାର ହେଲେ ଭିଡ଼ିଓଟିକୁ ପଜ୍ କରିପାରିବେ। ଚାଲନ୍ତୁ ଏହାର ଆନ୍ସର ଦେଖିବା। ଏଇ 5ଟି ପିସ୍ରେ 1 କେଜି, 2 କେଜି, 4 କେଜି, 8 କେଜି ଓ 16 କେଜିର 5ଟି ନମ୍ବରକୁ ବ୍ୟବହାର କରି ଆପଣ 31 ପର୍ଯ୍ୟନ୍ତ କୌଣସି ନମ୍ବର ବନେଇ ପାରିବେ। ଯେମିତି ଆପଣ ଦେଖନ୍ତୁ, ଯଦି ପପୁ 15 ତାରିଖରେ ଆସୁଛନ୍ତି, ତାହେଲେ 1 + 2 + 4 + 8କୁ ମିଶାଇ ଦେଲେ 15 ହୋଇଯିବ। ଏମିତି ହିଁ ଆପଣ କୌଣସି କମ୍ବିନେସନ୍ ଏଇ 5ଟି ନମ୍ବରକୁ ବ୍ୟବହାର କରି ବନେଇ ପାରିବେ। ଚାଲନ୍ତୁ ଦ୍ୱିତୀୟଟି ଦେଖିବା। ଭୁବନେଶ୍ୱରର ଗୋଟେ ହୋଟେଲ ରୁମ୍ରେ ଜଣେ ମହିଳା ରେଷ୍ଟ କରୁଥିଲେ। ତେବେ ସେହି ସମୟରେ ରୁମ୍ର ଡୋରଟି କିଏ ନକ୍ କରିଲେ। ମହିଳା ଜଣକ କବାଟ ଖୋଲି ଦେଖିଲେ ଜଣେ ଲୋକ ବାହାରେ ଠିଆ ହୋଇଛି। ଠିକ୍ ସେହି ସମୟରେ ଲୋକଟି କହିଲା, ସରି ମ୍ୟାଡ଼ାମ, ମୋତେ ଲାଗିଲା ଏହା ମୋର ରୁମ୍ ବୋଲି। ଏହା କହି ଲୋକଟି ଚାଲିଗଲା। ମହିଳା ଜଣକ କବାଟ ବନ୍ଦ କରି ରୁମ୍କୁ ଗଲେ ଆଉ ଜଲ୍ଦି ପୋଲିସକୁ ଫୋନ୍ କରି ଡାକିଲେ। କ'ଣ ପାଇଁ ସେ ମହିଳା ପୋଲିସକୁ ଫୋନ୍ କ'ଣ ପାଇଁ ଲଗେଇଲେ, କ'ଣ ଆପଣ କହିପାରିବେ? ଆନ୍ସର ଦେଖିବା ପୂର୍ବରୁ ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଚାଲନ୍ତୁ ଏହାର ଆନ୍ସର ଦେଖିବା। ମହିଳା ଜଣକ ପୋଲିସକୁ ଏଥିପାଇଁ ଫୋନ୍ ଲଗେଇଥିଲେ, କାରଣ ହୋଟେଲ ରୁମ୍ରେ କିଏ ବି ନକ୍ କରି ନିଜ ରୁମ୍କୁ ଆସନ୍ତି ନାହିଁ। ରୁମ୍ଟି ତ ହୋଟେଲ ମ୍ୟାନେଜର ଆମକୁ ହିଁ ଆଲର୍ଟ କରିଥାଏ। ଏଥିପାଇଁ ମହିଳା ଜଣକ ଜାଣିପାରିଥିଲେ କିଛି ତ ଅଘଟଣ ହୋଇପାରେ। ସେଥିପାଇଁ ସେ ପୋଲିସ ବାବୁକୁ ଜଲ୍ଦି ଫୋନ୍ କରି ସବୁ କଥା କହିଦେଇଥିଲେ। ଚାଲନ୍ତୁ ଦେଖିବା ତୃତୀୟ ପହେଲିଟି। କଟକରେ ଗୋଟେ ବହୁତ ବଡ଼ ପାର୍ଟି କ୍ଲବ ଅଛି, କିନ୍ତୁ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ଗୋଟେ କୋଡ୍ର ଆବଶ୍ୟକତା ପଡ଼ିଥାଏ। କ୍ଲବରେ ଏଣ୍ଟ୍ରି କରିବା ପାଇଁ ସ୍ପେଶାଲ କୋଡ୍ଟି କହିବାକୁ ପଡ଼ିଥାଏ। ଏହି କୋଡ୍ ସେମାନଙ୍କୁ ଜଣାଥାଏ ଯେଉଁମାନଙ୍କୁ ଇନଭାଇଟ୍ କରାଯାଇଥାଏ। ଆଉ ଏହି କ୍ଲବ ଭିତରେ ଲୋକେ ଆସନ୍ତି, ନାଚ ଗୀତ ଖିଆପିଆ କରି ଚାଲିଯାଆନ୍ତି। ଦିନେ ବାବୁସାନ ଓ ପପୁ ପ୍ଲାନ୍ କରିଲେ ସେଇ କ୍ଲବକୁ ଯିବା ପାଇଁ, କିନ୍ତୁ ସେମାନଙ୍କ ପାଖରେ କୋଡ୍ ନଥିଲା। ହେଲେ ମଧ୍ୟ ସେମାନେ କ୍ଲବକୁ ଯିବା ପାଇଁ କଳେ ବଳେ କୌଶଳେ ପ୍ରୟାସ କରିବା ପାଇଁ ନିଷ୍ପତ୍ତି ନେଲେ। ସେମାନେ ସର୍ବପ୍ରଥମେ କ୍ଲବର ମୁଖ୍ୟ ଦ୍ୱାର ପାଖରେ ଥିବା ଫାଟକରେ ଦୁଇ ଜଣ ଲୁଚି ରହି ଭିତରକୁ ଯାଉଥିବା ଲୋକମାନଙ୍କୁ ଦେଖୁଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ଆସିଲେ। ସେତେବେଳେ ୱାଚମ୍ୟାନ କହିଲା 5, ସେ ବ୍ୟକ୍ତିଟି କହିଲା 4। ୱାଚମ୍ୟାନ ସେଇ ବ୍ୟକ୍ତିକୁ ଭିତରକୁ ଯିବା ପାଇଁ କହିଲା। ଦ୍ୱିତୀୟ ବ୍ୟକ୍ତିଟି ଆସିଲା, ୱାଚମ୍ୟାନ କହିଲା 1, ସେଇ ବ୍ୟକ୍ତିଟି କହିଲା 3। ତାକୁ ବି ଭିତରକୁ ଯିବା ପାଇଁ ୱାଚମ୍ୟାନ କହିଲା। ପୁଣି ତୃତୀୟ ବ୍ୟକ୍ତି ଆସିଲା, ୱାଚମ୍ୟାନ୍ କହିଲା 3, ସେଇ ବ୍ୟକ୍ତିଟି କହିଲା 5। ୱାଚମ୍ୟାନ୍ ତାଙ୍କୁ ବି ଭିତରକୁ ଯିବା ପାଇଁ କହିଲା। ଏହା ଶୁଣି ବାବୁସାନ କହିଲେ, ମୁଁ କୋଡ୍କୁ ବୁଝିଗଲି, ଚାଲ ଆମେ ବି ଯିବା। ବାବୁସାନ ଓ ପପୁ ଗେଟ୍ ପାଖରେ ପହଞ୍ଚିବା ପରେ ୱାଚମ୍ୟାନ୍ ସେମାନଙ୍କୁ 6 କହିଲା। ଏବେ ଆପଣ କୁହନ୍ତୁ, ବାବୁସାନ ତାଙ୍କୁ କେଉଁ କୋଡ୍ଟି କହିବେ? ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଅଧିକ ସମୟ ଦରକାର ହେଲେ ଭିଡ଼ିଓଟିକୁ ପଜ୍ କରିପାରିବେ। ଚାଲନ୍ତୁ ଏହାର ଆନ୍ସର ଦେଖିବା। ଯଦି ଆପଣ ଧ୍ୟାନରେ ଦେଖିବେ, 5ରେ 4 ଲେଟର ଅଛି, ଆନ୍ସର ହୋଇଯିବ 4। 1ରେ 3 ଲେଟର ଅଛି, ଆନ୍ସର ହୋଇଯିବ 3। 3ରେ 5 ଲେଟର ଅଛି, ଏହାର ଆନ୍ସର ହୋଇଯିବ 5। ସେମିତି ହିଁ 6ରେ 3 ଲେଟର ଅଛି। ଯେତେବେଳେ ୱାଚମ୍ୟାନ୍ 6 କହିବ, ବାବୁସାନ 3 କହି ନିଜ ସାଙ୍ଗ ପପୁଙ୍କ ସହ କ୍ଲବକୁ ଚାଲି ଯାଉଛନ୍ତି। ତ ଫ୍ରେଣ୍ଡସ୍, କ'ଣ ଆପଣ ଏହି ତିନୋଟି ପହେଲି ସଲ୍ଭ କରିପାରିଲେ? ଭଲ କଥା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ହିଁ ନୂଆ ନୂଆ ପହେଲି ଆଣିବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।